Hello, ହାଏ, ନମସ୍କାର, ଜୟ Jagannath ସାଙ୍ଗମାନେ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି Kendrapara ଜିଲ୍ଲା Mahakalapada block Gopalpur ଗ୍ରାମରେ ଆମର ଶିବ ମନ୍ଦିର ବିଗ୍ରହ ପ୍ରତିଷ୍ଠା ନିମନ୍ତେ ସବୁ କେମିତି କ'ଣ ହେବ, ସବୁ ଯୋଜନା ମୁତାବକ କେତେ ତାରିଖ ଦିନ କ'ଣ କ'ଣ ହେବ, ମୁଁ ସେ ଆପଣଙ୍କୁ shorts ଭିଡ଼ିଓରେ ଦେଖେଇଥିଲି। ଆଉ ଆପଣ ସେ ଭିଡ଼ିଓଟାକୁ ବହୁତ ବି support ବି କରିଛନ୍ତି। ଚାଲନ୍ତୁ, ଆଜି 28 ତାରିଖ ଦିନ ଆମର ଯେଉଁ ବି ବିଗ୍ରହ ପ୍ରତିଷ୍ଠା ହେଉଥିଲା, କେମିତି ହେଉଥିଲା, କ'ଣ କ'ଣ ହେଉଥିଲା, ଚାଲନ୍ତୁ ଆମେ ଆଜି ବୁଲିଯିବା ସେ ଜାଗା। ଗାଁରେ ପହଞ୍ଚିବା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିବା ଆରମ୍ଭ କରିଦେଲି। ଦେଖନ୍ତୁ, ଇଏ ଆମ ଶିବ ମନ୍ଦିର ଆଗ gate ଆମର। ଦେଖନ୍ତୁ, ମନ୍ଦିର ଆମର ପୁରା 58 60 foot ଉଚ୍ଚତାର ଆମର ଏଇଟା ମନ୍ଦିର। ଆମ Mahakalapada ବ୍ଲକର ଆମ ପୁରା panchayat ଭିତରେ ଆମର 60 foot ଉଚ୍ଚତାର ଏକ ବଡ଼ ମନ୍ଦିରଟା ଶିବ ମନ୍ଦିର, ଯେଉଁଟାକି ମନ୍ଦିର ନାଁ ହେଉଛି ଆମର Chintamaniswar ମନ୍ଦିର। କେତେ ସୁନ୍ଦର ଭାବରେ colour ଦିଆ ହେଇ ଗେଣ୍ଡୁ ଫୁଲ ହାରରେ ଆମର ଫୁଲର ସଜାସଜି ସବୁ ହେଇଯାଇଛି ମନ୍ଦିର ଆମର। ଏ ଆମର ମନ୍ଦିରର ହେଉଛି ଆମର ମୁଖ୍ୟ ଦ୍ୱାର, ଯେଉଁଟାକି ଦେଖନ୍ତୁ କେତେ ଭଲ ମଜାରେ ଆମର colour ଭାଇମାନେ ଆମର colour କରିକି ମନ୍ଦିରଟାକୁ ପୁରା ସଜେଇ ଦେଇଛନ୍ତି। କେତେ ବଢ଼ିଆ ସେ ଆମର ସବୁ ମନ୍ଦିର ଆମର ସଜାସଜି ହେଇଯାଇଛି। ସକାଳୁ ସକାଳୁ ମୁଁ ଆସିଲା ବେଳେ ଦେଖିଲି କେହି ନାହାନ୍ତି, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଲି। ଗେଣ୍ଡୁ ଫୁଲ ଆମର ହାର ଟଙ୍ଗା ହେଇଛି। ଦେଖନ୍ତୁ କେତେ ମନ୍ଦିରର ପୁରା ଚଉଡ଼ା ଅଂଶ ପୁରା ଆମର ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି 60 foot ଉଚ୍ଚତା। 60 foot ଉଚ୍ଚତା ମୁଁ ବି ପୁରା ଲମ୍ବାଟା ଆପଣଙ୍କୁ ଦେଖେଇ। ସକାଳୁ 6ଟା ବେଳେ ଆମର କଳସୀ ବୁଡ଼ିବାରେ ଥିଲା। ଆମର କେହି ଲୋକମାନେ କେହି ଆସିନଥିଲେ, ଯେଉଁଟାକି ଆମର ସ୍ତ୍ରୀ ଲୋକମାନେ କେହି ଆସିନଥିଲେ, ସେଥିପାଇଁ ଫାଙ୍କା ଥିଲା। ମୁଁ ଆପଣଙ୍କୁ ଦେଖିଲି, ମୋ ଭିଉଅର୍ସମାନଙ୍କୁ ମୁଁ କିଛି ଆପଣଙ୍କୁ କିଛି ଭିଡ଼ିଓ ଦେଖେଇଦେବି, ଯେଉଁଟାକି ମନ୍ଦିର ମୁଁ କହିଥିଲି 60 foot ଉଚ୍ଚତା। ଦେଖନ୍ତୁ, ଏ ମନ୍ଦିରରେ କେତେ ବଡ଼ ମନ୍ଦିର ଆମର, 60 foot ଉଚ୍ଚତା। ଦୀର୍ଘ 30 ବର୍ଷ ପରେ ନିହାତି ଆମର ମନ୍ଦିର ଆମର ମୁଣ୍ଡିମଲା। ବହୁତ କାଳରୁ ଥିଲା ଆମର ମନ୍ଦିରଟା, ହେଇପାରୁନଥିଲା। ଆଉ ଦେଖନ୍ତୁ, ଆମର କଳସ ବୁଡ଼େଇବା ଲାଗି ଆମର ସବୁ କଳସ ଥୁଆ ହେଇଯାଇଛି ସଜାସଜି ହେଇକିରି। 60 foot ଉଚ୍ଚତାର ମନ୍ଦିର ମୁଁ ଆପଣଙ୍କୁ ପୁରା ଦେଖାଉଛି, ଆପଣଙ୍କୁ ପୁରା ଦେଖିବେ ଆପଣ। ପୁରା ମନ୍ଦିରର ଚତୁର୍ଦିଗ ପାର୍ଶ୍ୱ ଆମର ବୁଲେଇକି ଦେଖାଉ। ସେ ଯେଉଁ କଳସୀ ନଡ଼ିଆ ଥୁଆ ହେଇଛି, ଆମର ସ୍ତ୍ରୀ ଲୋକ ମା ମାନେ ଆସିବେ, ଆମର କଳସ ବୁଡ଼େଇବେ। ତ 60 foot ଉଚ୍ଚତାର ମନ୍ଦିର ମୁଁ ଆପଣଙ୍କୁ ପୁରା ଦେଖାଉଛି, ଆପଣଙ୍କୁ ପୁରା ଦେଖିବେ ଆପଣ। ପୁରା ମନ୍ଦିରର ଚତୁର୍ଦିଗ ପାର୍ଶ୍ୱ ଆମର ବୁଲେଇକି ଦେଖାଉଛି। ଦେଖନ୍ତୁ, 60 foot ଉଚ୍ଚତା ଭିଡ଼ିଓକୁ ଟିକେ like କରିବେ, share କରିବେ, subscribe କରିବେ।
ମନ୍ଦିର।
ଭିଡ଼ିଓ ଭଲ ଲାଗିଲେ comment କରିବେ। ମୁଁ ତ ମନ୍ଦିରରେ ଆପଣଙ୍କୁ ଥରେ ଚତୁଃପାର୍ଶ୍ୱ ବୁଲେଇକି ଦେଖେଇଲି। ଏ ଯେଉଁ ସିଡ଼ି ଲଗା ହେଇଛି ମନ୍ଦିରର, ମନ୍ଦିର ଉପରୁ କିଛି ପତାକା ଲାଗିବ, ଆଉ ଯେଉଁଟା କହନ୍ତି ଦଧିନଉତି, ସେଇଟା ବି ବସି ନାହିଁ, ଏଇଟା ଆମର ବସିବ ଏବେ। ପୁରା ମନ୍ଦିର କେତେ ବଢ଼ିଆ ଲାଗୁଛି। ଆପଣ ସାଙ୍ଗମାନେ, ଆପଣ ଦିନେ ଏଠିକି ଆସିବେ, ଏଇଠି ମନ୍ଦିରରେ ଆପଣ ନ ଖାଇ ନ ପିଇ ଏଇଠି ରହିଯିବେ। ଦେଖନ୍ତୁ କେତେ ସୁନ୍ଦର, କେତେ ବଢ଼ିଆ ମଜାରେ ମନ୍ଦିରଟା ଆମର ହେଇଛି। ମନ୍ଦିର ସାମ୍ନାରେ ବି ମା Brundabati ଦେବୀ ଆମର ବାସ କରିଛନ୍ତି। ଦେଖନ୍ତୁ ଆମର Brundabati ଦେବୀକି ଆମର ମନ୍ଦିର ବହୁତ ବଢ଼ିଆ ଲାଗୁଛି ଆମ ମନ୍ଦିରଟା। ଯଦି ଆପଣ ଚାହିଁବେ, ଆମେ ଏଠିକି ଆସି ବି ପାରିବେ ଆପଣ। Canal ବ୍ରିଜରୁ ଜମ୍ବୁ ଗଲା ବାଟରେ ସିଧା ପଡ଼ିବ ମନ୍ଦିର। ଆପଣଙ୍କୁ ଜାଗା ବି କହିଦେଇଛି, ତଥାପି ମନ୍ଦିରର ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ଏବେ ଚାଲନ୍ତୁ ଦେଖିବା ପୁରା ଆଉ ଥରେ ସେଇଟା ଭିଡ଼ିଓଟାକୁ କେମିତି ଲାଗୁଛି। ଭିଡ଼ିଓଟା ଆମର total ଭିଡ଼ିଓ ମୁଁ ଆପଣଙ୍କୁ ଫୁଲ୍ ଥରେ zoom କରିକି ଦେଖାଉଛି, ଆପଣ ଭଲସେ ଦେଖିପାରିବେ।
ଭିଡ଼ିଓକୁ like, share, subscribe, comment କରିବେ ସାଙ୍ଗମାନେ, please.
ଆପଣ ଭିଡ଼ିଓ ତ ଦେଖିଲେ, ମନ୍ଦିରର ଚତୁଃପାର୍ଶ୍ୱ ଦେଖିଲେ, ମନ୍ଦିରଟା ଫୁଲ୍ ଦେଖିଲେ। ଯେଉଁ କଳସୀ ନଡ଼ିଆ ଥୁଆ ହେଇଛି, ଆମର ସ୍ତ୍ରୀ ଲୋକ ମା ମାନେ ଆସିବେ, ଆମର କଳସ ବୁଡ଼େଇବେ। ଏବେ ଚାଲନ୍ତୁ ଦେଖିବା ଆମର କଳସୀ ବୁଡ଼ା ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆମର ଭାଇମାନେ, ମା ମାନେ ଆମର କଳସୀ ସଜାଉଛନ୍ତି। କଳସୀରେ ଆମ୍ବ ଡାଳ, ନଡ଼ିଆ, ଫୁଲ ହାର ଟଙ୍ଗେଇକିରି କଳସକୁ ଆମର ସଜାଉଛନ୍ତି, ଯେଉଁଟାକି ଆମର ମା ମାନେ ଏବେ କଳସୀ ବୁଡ଼େଇବେ। ମା ମାନେ ବି ଧୀରେ ଧୀରେ ଆମର ଆସିବା ବି ଆରମ୍ଭ କରିଦେଲେଣି। ଆମର ମା ମାନେ ଏଠି କଳସୀ ଧରିକିରି ପୁରା line by line ଆମର ଛିଡ଼ା ହେଇ ପଇଲେ। ଦେଖନ୍ତୁ, ଆମର ମା ମାନେ ପୁରା 235 କଳସ ଧରି ସମସ୍ତେ ଆସି ସାରିଲା ପରେ ସମସ୍ତେ ସେ କଳସ ଯେଉଁ ସଜା ହେଇଥିଲା, ସେ କଳସଟାକୁ ମା ମାନେ ଆମର ଧଇଲେ, ପୁରା line by line ଛିଡ଼ା ହେଲେ। ପୁରା line ଅନୁସାରେ ଆପଣ ଯିବେ। ମା ମାନେ ଆମର କଳସ ଧରି ready ହେଇଥିବା ବେଳେ ଆମର କୀର୍ତ୍ତନ ଭାଇ ମଣ୍ଡଳୀ ଆମର କୀର୍ତ୍ତନ କରିବେ। ଢୋଲ ବାଜା, କୀର୍ତ୍ତନ, DJ ସବୁ ଆପଣଙ୍କୁ ମୁଁ ଏବେ ବୁଲେଇକିରି ଦେଖେଇ। ଭିଡ଼ିଓକୁ like କରିବେ, share କରିବେ, subscribe କରିବେ, comment କରିବେ। ଚାଲନ୍ତୁ, ଆପଣମାନେ ଏବେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓର ଫୁଲ୍ ଫୁଲ୍ ଭରପୁର ମଜା ବି ନିଅନ୍ତୁ।